ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ କରୋନା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ମହାନଗର ନିଗମ କାର୍ଯ୍ୟାଳୟ ପାଠାଗାରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। କରୋନା ରୋଗୀଙ୍କ ସମ୍ପର୍କରେ ବା ନିଜେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସଠିକ୍ ଭାବରେ ହସ୍ପିଟାଲ ଚିକିତ୍ସା କରାଯାଇପାରିବ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ସେ ନେଇ ଜିଲ୍ଲା ପ୍ରଶାସନ ଜାରି କରିଛି କରୋନା ହେଲ୍ପଲାଇନ୍ ନମ୍ବର। ରୋଗୀ ଚିକିତ୍ସା, ବେଡ୍ ଓ ଆମ୍ବୁଲାନ୍ସ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ନୂତନ 24 ଘଣ୍ଟିଆ କଂଟ୍ରୋଲ ରୁମ୍ ଯୋଗୁଁ ସମସ୍ତେ ଉପକୃତ ହୋଇପାରିବେ। କରୋନା ପରିସ୍ଥିତି ଜାଣିବା ଓ ଘରୋଇ ହସ୍ପିଟାଲରେ ଔଷଧ ମିଳିବା, ବେଡ୍ ଖାଲି ଅଛି କି ନାହିଁ ଇତ୍ୟାଦି ସମସ୍ତ ବିଷୟରେ ଜାଣିବା ସକାଶେ ହେଲ୍ପଲାଇନ୍ ନମ୍ବର 7847054165, ambulance number 7077311234, hi tech hospital number 8763179938, Shanti memorial number 7205318101, JP hospital number 9078884741 ଯୋଗାଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମକୁ ରାଉରକେଲା ସହରବାସୀ ସ୍ୱାଗତ ଜଣାଇଛନ୍ତି।
ବୃଦ୍ଧି ପାଇଅଛି। ତାହାକୁ ଦୃଷ୍ଟିରେ ରଖି ଆଜି ଯେଉଁ ସହରରେ ଯେଉଁ ଆରଏମସି କାର୍ଯ୍ୟାଳୟରେ ଏକ ଯେଉଁ ସ୍ୱତନ୍ତ୍ର ଟେଲିଫୋନ ବା କହିପାରିବା କଂଟ୍ରୋଲ ରୁମ ଖୋଲା ହେଇଛି, ଯାହାଫଳରେ ସହରବାସୀ କେମିତି କ'ଣ ଉପକୃତ ହେବେ, ଆପଣ ସହରରେ କ'ଣ ପ୍ରତିକ୍ରିୟା ରଖିବେ?
ସୁନ୍ଦରଗଡ଼ରେ ଜିଲ୍ଲାରେ, ଓଡ଼ିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ଼ ପାଇଁ ସ୍ଥିତି ବହୁତ ଜଟିଳ। ଯେଉଁ ଜଟିଳ ପାଇଁ ବହୁତ ଲୋକ ଠିକ୍ ଭାବରେ ଆଡ଼ମିଟ୍ ହେଇପାରୁନାହାନ୍ତି, ବେଡ଼୍ ପାଇପାରୁନାହାନ୍ତି, ଆମ୍ବୁଲାନ୍ସ ପାଇପାରୁନାହାନ୍ତି। ମୃତ୍ୟୁହାର ଅଧିକ ଅଛି। ପ୍ରାୟ ସେକେଣ୍ଡ ପୋଜିସନରେ ବୋଧେ ସୁନ୍ଦରଗଡ଼ ଜିଲ୍ଲା ଅଛି ଏବଂ ଧୀରେ ଧୀରେ ଦେଖାଯାଉଛି ଏ ସ୍ଥିତି ଧୀରେ ଧୀରେ ଜଟିଳରୁ ଜଟିଳତର ହେବାକୁ ଯାଉଛି। ତାକୁ ଲକ୍ଷ୍ୟ କରିକି ଆମର ଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳଙ୍କ ତରଫରୁ ରାଉରକେଲା ପୌର ନିଗମ ମାଧ୍ୟମରେ ଆଜି ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା କାରଣ ହେଉଛି, ରୋଗୀଙ୍କ ପାଖକୁ ତାର ଜଣେ ପରିଜନ ବା କେହି ଜଣେ ଯାଇକି ପଚାରି ବୁଝିବା ପାଇଁ ଅସମ୍ଭବ ହେଉଛି, କାହାକୁ ପାଉନାହିଁ। ତେଣୁକରି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ, ହେଲ୍ପଲାଇନ୍ ମାଧ୍ୟମରେ ସେ କୌଣସି ରୋଗୀକୁ ନ ଯାଇକି ମଧ୍ୟ ରୋଗୀର ସ୍ଥିତି କ'ଣ ଅଛି, ତାର ରୋଗର ମାତ୍ରା କେତେ ଅଛି, ସେ କେବେ ରିଲିଜ୍ ହେବ, କ'ଣ ତାକୁ ଏହା ହେଉଛି, ସେ ସବୁ ଜିନିଷ ସେ ଠିକ୍ ଭାବରେ ଜାଣିପାରିବ। ତେଣୁକରି ସୁନ୍ଦରଗଡ଼ର ଜିଲ୍ଲାପାଳ ଏବଂ ଆମର ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆରଏମସି କମିଶନରଙ୍କ ମାଧ୍ୟମରେ ଆଜି ଯେଉଁ ହେଲ୍ପଲାଇନ୍ ବା କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କଲେ, ତା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତାକୁ ସ୍ୱାଗତ କରୁଛୁ।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।